40 ବର୍ଷରେ ଚଣ୍ଡିଖୋଲ ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ଚାଲିଛି ମହାନବମୀ ପୂଜା। ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମହାନବମୀ ପୂଜା। ଏନେଇ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୂଜା ମଣ୍ଡପ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମାଙ୍କର ପୂଜା ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହେଉଛି। ଚଳିତ ବର୍ଷ ଏହି ପୂଜା 40 ବର୍ଷରେ ପଦାର୍ପଣ କରିଛି। ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ମହାମାୟାଙ୍କର ପୂଜା ମଣ୍ଡପରେ ମହାନବମୀ ପୂଜା। ଏଥିନେଇ ବ୍ରାହ୍ମଣ ପଣ୍ଡିତଙ୍କର ମନ୍ତ୍ରଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇ ଉଠୁଛି। ଆଜି ସକାଳୁ ମହାନବମୀ ବିହିତ ପୂଜାର୍ଚ୍ଚନା ଚାଲିଥିବା ବେଳେ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ, ଏଠାରେ ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି ଏବଂ କିଭଳି ପୂଜାର୍ଚ୍ଚନା ଏଠାରେ ଚାଲିଛି, ମାଙ୍କର ଆଜି ସକାଳୁ କ'ଣ ସବୁ ବିଧି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି, ଆମ ସହିତ ଯୋଡ଼ି ହେଇଛନ୍ତି ଯେ ପୂଜା ମଣ୍ଡପର ପଣ୍ଡିତ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଭାବରେ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ଓಂ ସର୍ବାବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୟୁତଃ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ପବିତ୍ର ଆଶ୍ୱିନ ଶୁକ୍ଳ ନବମୀ, ଯେଉଁ ନବମୀ ତିଥିର ପୂର୍ବରୁ ରହିଥାଏ ମହାନବମୀ। ଏହି ମହାନବମୀରେ ପ୍ରାତକାଳୀନ ସମୟରୁ ଭଗବତୀଙ୍କର ଅବକାଶ ନୀତି ଏବଂ ତତ୍ସହିତ ବଲ୍ଲଭ ଭୋଗ, ଏହା ସରିଲା ପରେ ପଞ୍ଚକର୍ମାଦି କର୍ମ ସରିଯାଇଛି। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ଭଗବତୀଙ୍କର ଷୋଡ଼ଶୋପଚାର ପୂଜା କରାଯିବ। ଯେଉଁଭଳି ଭାବରେ ସତ୍ୟ, ତ୍ରେତୟା, ଦ୍ୱାପର এই ତିନି ଯୁଗରେ ଶତ ଉପଚାର, ଚତୁଷଷ୍ଠି ଉପଚାର, ଦ୍ୱାତ୍ରିଂଶ ଉପଚାର, କଳୌ ଚ ଷୋଡ଼ଶମ ଉପଚାର। ଏହି କଳିରେ ମହାପୂଜା ଯାହାର କୁହାଯାଇଛି, ଆସନମ ସ୍ୱାଗତଂ ପାଦ୍ୟମ ଅର୍ଘ୍ୟ ଆଚମନୀୟକମ ମଧୁପର୍କମ ପୁନରାଚମନମ ସ୍ନାନମ ଚ ବସନାଭରଣାନି ଚ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ବନ୍ଦନମ ତଥା। ଏହି ପୃଥକ ପୃଥକ ଭାବରେ ପ୍ରତ୍ୟେକ ଉପଚାର ଦ୍ରବ୍ୟକୁ ଭଗବତୀଙ୍କର ମୂଳ ମନ୍ତ୍ରରେ ଅର୍ପଣ କରି ମୂଳ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବ।
ବହୁତ ଭଲ ଲାଗିଲା ଦର୍ଶନରେ ଠାକୁରଙ୍କୁ, ବହୁତ ଇଏ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ପୂଜା ପର୍ବାଣୀ
ଦେଖିବି, ଚଣ୍ଡିଖୋଲର ପୂଜା ବହୁ ପୁରୁଣା।
ବହୁତ, ହଁ, ବହୁତ ସୁନ୍ଦର ହେଇଛି, ଜାକଜମକ ହେଇକି ବହୁତ ଭଲ।
ଦୀର୍ଘ 40 ବର୍ଷ ଧରି ଏ ପୂଜା ଚାଲିଛି, କିଭଳି ଏ ବର୍ଷର ଆୟୋଜନ?
ଦୀର୍ଘ 40 ବର୍ଷ ହେଲା ଆମ ପୂର୍ବଜମାନଙ୍କର ନୀତି ଅନୁଯାୟୀ ଉକ୍ତ ପର୍ବ ଅନୁଷ୍ଠିତ ହେଉଅଛି। ଏ ବର୍ଷ ଆମର 40ତମ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମର 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ଭଜନ ସମାରୋହ ଚାଲିଥିଲା। ଆଜି ଇସ୍କନ ବନ୍ଧୁମାନେ ଆସି ତାଙ୍କର ଯାହା ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। କାଲି ଆମର ଉଦୀୟମାନ ଶିକ୍ଷା ଯେଉଁ ଅନୁଷ୍ଠାନଟି ଅଛି, ତାଙ୍କର ନୃତ୍ୟ ଶିବିର ନୃତ୍ୟ ପରିବେଷଣ କରିବେ।
ଦୀର୍ଘ 40 ବର୍ଷ ହେଲା ଏ ପୂଜାଟି ଅନୁଷ୍ଠାନ ଗଢ଼ି ଉଠିଛି। 40 ବର୍ଷ ଭିତରେ ଆମେ ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଯାହା ଆଡ଼ମ୍ବର ଅଛି, ବହୁତ ଚଳନ୍ତି ବର୍ଷରେ ବହୁତ ଭଲ ଆଡ଼ମ୍ବର ଚାଲିଛି ପୂଜା ବିଧି। ଆଜି ନବମୀ, ମହାନବମୀରେ ଆଜି ମଧ୍ୟ ଆମେ ଦର୍ଶନ କରି ଆସିଛୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ମଣ୍ଡପର କମିଟି ଯେଉଁ କର୍ମକର୍ତ୍ତା ମାନେ ଥିଲେ। ଚଳିତ ବର୍ଷ ପୂଜାକୁ ସରସ ସୁନ୍ଦର କରିବା ପାଇଁ, ଆଡମ୍ବର କରିବା ପାଇଁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଭକ୍ତମାନେ କିଭଳି ଆସି ଶୃଙ୍ଖଳିତ ଭାବରେ ଏଠି ମାଙ୍କୁ ଦର୍ଶନ କରିପାରିବେ ଏବଂ ତାଙ୍କର କୃପା ଲାଭ କରିପାରିବେ, ସେଥିନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସାର୍ବଜନୀନ ପୂଜା ମଣ୍ଡପରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।